ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ ପଲ୍ଲବୀ 183କୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବା ନ୍ୟୁ ବ୍ଲଗ୍ଟିକୁ। ଏଇ ବ୍ଲଗ୍ରେ ଆପଣମାନେ ପୂର୍ବପରି ଯେମିତି ସେଇ ବ୍ଲଗ୍ମାନଙ୍କରେ ସବୁ ସେଇ ଭଲ ପାଇବା, ସେଇ ଆଶୀର୍ବାଦ, ସେଇ ସବୁ ଦେଇଛନ୍ତି, ବହୁତ ଢେର ସାରା ଭଲ ପାଇବା, ସ୍ନେହ, ସେମିତି ଏଇ ବ୍ଲଗ୍ରେ ବି ଦେବେ ମୋର ଆଶା। ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଦେଖିବା ଆଜି ବ୍ଲଗ୍ରେ କ'ଣ ସବୁ ଅଛି, କ'ଣ ସବୁ ହେବ। ଚାଲନ୍ତୁ। ସକାଳୁ ସକାଳୁ ଠାକୁର ପୂଜା ସାରିଦେଲେଣି, ଗାଧୁଆ ପାଧୁଆ ସରିଲା, ଠାକୁରଙ୍କ ପୂଜା ବି ସରିଲାଣି। ଠାକୁର ପୂଜା ସରିଗଲାଣି। ପିନ୍ଧିଛନ୍ତି। ବୁଗୁ, ତୁ ଶାଢ଼ୀ ପିନ୍ଧୁଛୁ କି? ଶାଢ଼ୀ ପିନ୍ଧୁଛୁ? ଗୁଗୁ, ତୁ ଶାଢ଼ୀ ପିନ୍ଧୁଛୁ? ଶାଢ଼ୀ ପିନ୍ଧିକି କ'ଣ କରିବୁ ଲୋ? ଦି ଜଣ ଶାଢ଼ୀ ପିନ୍ଧିଛନ୍ତି। ଗୁଗୁ ବୁଗୁ ଖେଳୁଛନ୍ତି ଶାଢ଼ୀ ପିନ୍ଧିକି।
ଜୁତା ପିନ୍ଧେଉନି ମାମା, ଜୁତା ପିନ୍ଧିଲେ ପଡ଼ିଯିବ।
ବସିଗଲେ ଦିଟା ବୋଉ। ଦେଖନ୍ତୁ, ବର୍ତ୍ତମାନ ରୋଷେଇ ଆରମ୍ଭ କରିବନି ତମେ ଆଜି? ଗୁଗୁ ବୁଗୁ, ତମେ ରୋଷେଇ କରିବନି କି? ବୋଉ ହେଇଯାଇଛ, ଶାଢ଼ୀ ପିନ୍ଧି ଦେଇଛ, ରୋଷେଇ କିଏ କରିବ? ରୋଷେଇ କଲେ ମୁଁ ଖାଇବି, ଜେଜେ ଖାଇବେ, ମା ଖାଇବେ, ସବୁ ଖାଇବେ ନା ନାଇଁ?
ବାବା ଖାଇବେ।
ହଁ, ବାବା ଖାଇବେ। ଆଉ କିଏ ଖାଇବେ?
ଆଉ ଜେଜେ ଖାଇବେ, ଆଉ ବାବା ଖାଇବେ, ଆଉ ତୁ ଖାଇବୁ, ଆଉ ମା ଖାଇବେ, ପୁଅ ଖାଇବ, ଆଉ ଉଠି ଖାଇବ।
ଗୁଗୁ ଗଲେ ଏବେ ରୋଷେଇ କରିବା ପାଇଁ। ବୁଗୁ ତାଙ୍କର ପିଆଜ ସବୁ ଖାଇଦେଲେଣି ବସିକି, ତାଙ୍କୁ ଭୋକ ଲାଗିଲାଣି। ତାଙ୍କ ଭଉଣୀ ତ ରାନ୍ଧି ନାହାନ୍ତି, ସେ ଶାଢ଼ୀ ପିନ୍ଧିକି ବସିଛନ୍ତି, ସବୁ ପିଆଜ ସେଥିପାଇଁ ଖାଇଦେଲେଣି।
ଲାଲ ହେଇଗଲା। ଉଠ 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 ଉଠ।
ବୁଗୁ ଗାଧଉଛି। ବୁଗୁ, ବୁଗୁ, ହେ ଜେଜୁ ନା ଦାଦା, ତୁ ଗାଧେଇବୁନି ଆପେ ଆପେ?
ଗାଧା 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 ଗାଧା।
ଜେଜେ ଗାଧେଇ ଦେବେ ତତେ। ବୁଗୁ ବର୍ତ୍ତମାନ ଗାଧଉଛି। ସେ ଗାଧେଇବା ପାଇଁ ଭାରି ଖୁସି ହୁଏ। ତ ପାଣି ଦେଖିଲେ ତାର ବହୁତ ଖୁସି।
ଏଇ ଏଇ, କଣ ହଉଛି? ଗାଧଉଛୁ?
ଗୁଣ୍ଡୁ ଗୁଣ୍ଡା, ଗୁଣ୍ଡୁ ଗୁଣ୍ଡା ଆଇସ୍କ୍ରିମ, ଗୁଣ୍ଡୁ ଗୁଣ୍ଡା ଆଇସ୍କ୍ରିମ। ଏଇଟା ଗୁଣ୍ଡୁ, ଏଇଟା ଗୁଣ୍ଡୁ ଗୁଣ୍ଡା, ଗୁଣ୍ଡୁ ଗୁଣ୍ଡା, ଗୁଣ୍ଡୁ ଗୁଣ୍ଡା, ଗୁଣ୍ଡୁ ଗୁଣ୍ଡା, ଗୁଣ୍ଡୁ ଗୁଣ୍ଡା, ଗୁଣ୍ଡା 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 ଗୁଣ୍ଡା।
ଚାଲ। ଠାକୁରଙ୍କୁ ନମ କରିଦେ।
ନମ କରିଦେ, ନମ କରିଦେ, ନମ କରିଦେ।
ନମ କରିଦେ। ଆହୁରି ଗାଧଉଛି।
କାହିଁକି?
ବାବାକୁ ଖାଉଛନ୍ତି। ବୁଗୁ ତାର ରାଗ ଖାଇ ଦେଇକି କାନ୍ଦ ଦେଖ, ରାଗ ଖାଇ ଦେଇକି। ଶୋଇ ଉଠିକି ବାଦାମ ଧରିକି କୁଆଡ଼େ ଗଲେ ତାଙ୍କ ପୁଅ କତିକି। ତାଙ୍କ ପୁଅ ରାସ୍ତାରେ ବୁଲୁଛି, ଗୁଗୁ ଠାରୁ ଆଗରେ ଉଠି ଯାଇଥିଲା। ହେଇ ହେଇ ଗୁ ବାଦାମ କା ପାଇଁ ନେଇକି ଆଇଲୁ? ତୋ ପାଇଁ ବୋଉ ଦବନି? ପୋଇ ପୋଇ।
କୋଉ ଦବୁ? ଏ ପଇଲା, ପଇଲା ଗୋଟେ।
ବୁଗୁ କୋଉଠି ବସିଲାଣି? ତୁଆ ହେଇ।
ଏଇଠି।
ତୁ ଯିବୁ ନା, ବସିବୁ ନା ପୁଅ ପାଖର ବସିବୁ ନା? ହଁ, ହଉ ରହିଥା, ମୋ ପୁଅକୁ ଧରେ, ତୁ ଯାଇକି ବସିବୁ।
ବୁଲେଇବନି।
ହଁ, ମୁଁ ଧରିଛି, ଆ ବସୁନୁ, ତାକୁ ବସେଇ ଦିଅନି। କିଏ ଭାଇ?
ଏଇ।
ଏଇ ଏଇ ଏଇ। ତୁ ବସିବୁ? ହଉ। ବସି ପାରିବିନି ତାକୁ ବୋଧେ। ଆଉ ତମେ ବସିଦିନି।
ଇଏ ଗଡ଼ି ପଡ଼ିବନି କି? ଏ ହଲୁଛି ଯେମିତି, ପଛ ଆଡ଼କୁ ନଉଟିକି ପଡ଼ିବ।
ହଉ, ରହିଥା। ବେଶୀ ଦୁଷ୍ଟ ନା କ'ଣ? ଦି ଜଣ ଧରିଥାଅ। ଗୋ ଦି ଜଣ ପଶି ବସିଲେ।
ଆଉ ଦେଖି।
କିଏ ବି, କିଏ ବି କାଇଁ? ବୁଗୁ କ'ଣ ଦେଖାଉଛି, ଚାଲନ୍ତୁ ଦେଖିବା ଦେଖିବା। ଓହୋ, ଏଇଠି ଗାଈ ଗୁଡ଼ାକ ଅଛନ୍ତି, ତାଙ୍କୁ ଛାଡ଼ିକି ଦେଖାଉଛି ସେଇଥିପାଇଁ। କେତେ ଗାଈ। ହଁ ମା, ଗୁଗୁ, ତୁ ବାଦାମ ଖୋଲି ଖା। ଖୋଲିଦେମି ନା? ଚାଲନ୍ତୁ ଦେଖିବା। ଆମେ ତ ଡେଲି ଡେଲି ମୁଁ ତ ଆପଣମାନଙ୍କୁ ଦେଖାଏ, ବାଇଗଣ ଯେଉଁ ମଞ୍ଜି ପଡ଼ିଥିଲା ସେଠି ଗଛ ହେଲାଣି କି ନାହିଁ। ଗଛ ହେଇନଥାଏ, ମୁଁ ପ୍ରତିଦିନ ପ୍ରତିଦିନ ଆପଣଙ୍କୁ ଦେଖାଏ। କିନ୍ତୁ ଚାଲନ୍ତୁ ଆଜି ଦେଖିବା ବାଇଗଣ ଗଛ ସଫଳ କି ଅସଫଳ ହେଇଛି କି ନାହିଁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ। ଦେଖନ୍ତୁ, ବାଇଗଣ ଗଛ ଅଲରେଡ଼ି ଉଠିଗଲାଣି, ମାନେ ସଫଳ ହେଇଗଲା ବାଇଗଣ ଗଛ। ଏଇ ମୁଁ ଦେଖାଉଛି ପାଖକୁ ନେଇକି। ଏ ଦେଖନ୍ତୁ, ବାଇଗଣ ଗଛ ଉଠି ଯାଇଛି। ଏଠି ବାଇଗଣ ଗଛ ଉଠି ଯାଇଛି। ଏଇ ଯୋଉ କଣି ପଡ଼ିଯାଇଛି, ଯୋଉ କଣ୍ଟା ପଡ଼ିଯାଇଛି ବୋଲି ଭଲସେ ଦେଖି ହେଉନାହିଁ। ଏଇ ଦେଖନ୍ତୁ, ଏଇସବୁ ଭଲସେ।
ଉଠିଛି। ଆଉ ଟିକେ ଆଜି ଆମ ବାଡ଼ିକୁ ଦେଖିଦିଅନ୍ତୁ। ବାଇଗଣ ଗଛ ତ ହେଇଗଲା। ଏଥର ବାଇଗଣ ଲଗା ହବ। ଦେଖନ୍ତୁ, ଟୁଆଁ ଟୁଇଁ ଏଠି କ'ଣ କରୁଛନ୍ତି। ଏ ବୁଗୁ, କ'ଣ ଖୁଣ୍ଟି ଖାଇଲୁ? ଖୁଣ୍ଟି କ'ଣ ଖାଇଲୁ ତୁ? ହୁଁ, ଖୁଣ୍ଟି କ'ଣ ଖାଉଛୁ ତୁ? ବାଦାମ ତଳୁ ଖୁଣ୍ଟି ଖାଆନ୍ତିନି, ଖାଇବୁନି। ତୁ ଖାଉନୁ ଖୋଲିକି।